ସାଗର ଧୁଏ ତ ପାଦ। ଗଙ୍ଗା ଯମୁନା ଗଳା ତୋର ତ୍ରିରଙ୍ଗା ତୋହର ନେତ। ମଳୟ ପବନ, ମଳୟ ପବନ ଦେଇ ତାର ଧ୍ୱନି ଗାଇ ଯାଏ ତ ବନ୍ଦନା। ମିଶିକି ଗାଇବା। ହେ ମୋର, ହେ ମୋର, ଦୀପାଳି ହୋଇ ମୁଁ ଜଳୁଥିବି ସିନା, ଫୁଲ ହୋଇ ଫୁଟୁଥିବି। ଫୁଲ ହୋଇ ଫୁଟୁଥିବି। ବାର ବାର ଜନ୍ମେ କୋଳରେ ତୋର, ବାର ବାର ମରୁଥିବି। ପୁଣ୍ୟମୟୀ, ପୁଣ୍ୟମୟୀ ହୋଇ ମୁଁ ଜଳୁଥିବି ସିନା, ଫୁଲ ହୋଇ ଫୁଟୁଥିବି। ବାର ବାର ଜନ୍ମେ କୋଳରେ ତୋର, ବାର ବାର ମରୁଥିବି। ପୁଣ୍ୟମୟୀ ମା, ପୁଣ୍ୟ ମାଗୋ, ପୁଣ୍ୟମୟୀ ମାଗୋ, ମୁଁ ତୁମ ସନ୍ତାନ, ତୁମେ ପରା ମୋର ମା। ମିଶିକି ଗାଇବା। ହେ ଆଉଥରେ। ବହୁତ ବଢିଆ, ଧନ୍ୟବାଦ ସମସ୍ତଙ୍କୁ। ତାଳି ମାରିବା। ଆଜିର ପବିତ୍ର ଜନ୍ମଦିନ ଅବସରରେ ପ୍ରେମ ଗୁରୁଜୀ ଦୁଇ ପଦ କହିବେ। ମୋ ଭାଇ ଭଉଣୀଙ୍କ ଜନ୍ମଦିନ ଅଛି, ତାଙ୍କ ବିଷୟରେ ଦୁଇ ପଦ କହିବେ।
ଆଉ ଜନ୍ମଦିନ ପ୍ରାୟତଃ ସମସ୍ତେ ଭାବିଥାନ୍ତି ଯେ ମୋ ଜନ୍ମଦିନ ଯେମିତିକି ଗୋଟେ ବହୁତ ଧୁମଧାମ ଭାବରେ ପାଳନ କରୁ ବୋଲି। ତ ସେମିତି ଆଶା ନ ରଖିକି ନିଜର ପରିବାର ଯେତିକି ସାମର୍ଥ୍ୟ ଅଛି ସେତିକି ଆମେ ଆଶା କରିବା। ବିଭିନ୍ନ ପ୍ରକାର ଆମେ କେକ୍ କାଟୁଛେ, ବିଭିନ୍ନ ପ୍ରକାର ସେଟା ହେଉଛି ଆମର ଗୋଟେ ପାଶ୍ଚାତ୍ୟ ସେଟା ଗୋଟେ ସଭ୍ୟ ସଂସ୍କୃତି ସେଟା ଗୋଟେ। ତ ଯାହାର ଯେଉଁଦିନ ଜନ୍ମଦିନ ଅଛି ସେଦିନ ଚେଷ୍ଟା କରିବା ଯେ ଆମେ ପିତାମାତାଙ୍କୁ ସେଦିନ ଆମେ ପ୍ରଣାମ କରିବା ସହିତ ଗୁରୁଜୀ ଗୁରୁଜନମାନଙ୍କୁ ମଧ୍ୟ ପ୍ରଣାମ କରିବା। ଆଉ ଯଦି ହେଇପାରୁଛି ବୋଲେ ନିଜ ନିକଟସ୍ଥ ମନ୍ଦିରରେ ଯାଇକି ଭଗବାନ ଦର୍ଶନ କରି ପୂଜା ପାଠ କରିବା ସହିତ, ଆଉ ଯଦି ହେଇପାରୁଛି ବୋଲେ ଆମେ ଯେଉଁଦିନ ନିଜର ଜନ୍ମଦିନ ଅଛି ସେଦିନ ଆମେ ଗୋଟିଏ ବୃକ୍ଷଟିଏ ଲଗାଇବା, ଯାହାଫଳରେ କି ବୃକ୍ଷଟିଏ ବଡ଼ ହେଇକି ସମସ୍ତଙ୍କୁ ସେଇଟା ଅମ୍ଳଜାନ ଦେଇଥାଏ। ତ ଭାରତବର୍ଷରେ ଆଗାମୀ ଦିନରେ ଯାହା ଅସୁବିଧା ହେଉଛି, ମାନେ ଅମ୍ଳଜାନର ମଧ୍ୟ ଅଭାବ ଦେଖାଯାଉଛି। ତ ସବୁଦିନ ଚେଷ୍ଟା କରିବା ଯାହାର ଯେଉଁ ଭଉଣୀ କିମ୍ବା ଭାଇଙ୍କର ଜନ୍ମଦିନ ଅଛି ସେଦିନ ଚେଷ୍ଟା କରିବା ଯେ ଗୋଟେ ଯେମିତି ହେଲେ ମଧ୍ୟ ଆମ ବଗିଚାରେ ଗୋଟେ ବୃକ୍ଷଟିଏ ଲଗାଇବା। ଆଉ ସେଇଟା ସନ୍ତୋଷ ଗୁରୁଜୀ ଟିକେ ଧ୍ୟାନ ଦେବେ। ହରିଓମ ସନ୍ତୋଷ ଗୁରୁଜୀ, ସନ୍ତୋଷ ଗୁରୁଜୀ, ଯେଉଁଦିନ ଯାହାର ବି ଜନ୍ମଦିନ ପାଳନ ହେବ ସେଦିନ ଗୋଟେ ନିଶ୍ଚିତ ତାଙ୍କ ନାଁରେ ଗୋଟେ ବୃକ୍ଷରୋପଣ କରିବା।
ସ୍କୁଲରେ କରିବା।
ନାଇଁ, ଯେଉଁଦିନ ଯାହାର ଜନ୍ମଦିନ ଅଛି ସେଦିନ କରିବା। ଠିକ ଅଛି। ଆଉ ଖୁସି ଭଉଣୀଙ୍କ ଆଜି ତାଙ୍କର ଜନ୍ମଦିନ, ତାଙ୍କର ଜୀବନର ଚଳାପଥ ଶୁଭ ମଙ୍ଗଳମୟ ହେଉ, ଆଉ ତାଙ୍କର ସବୁ ଯେତିକି ଯେଉଁଟା ଜୀବନ ଲକ୍ଷ୍ୟ ରଖୁଛନ୍ତି ସେଟା ତାଙ୍କର ପୂରଣ ହେଉଥାଉ। ଏଇଟା ମୋର ଭାରତ ମାତାଙ୍କ ପ୍ରଣାମ ପ୍ରାର୍ଥନା କରୁଛି। ଆଉ ଏତିକି କହି ମୁଁ ଗୋଟେ ଗୀତ ଗୋଟେ ଗାଇବି, ସାମୂହିକ ଗୀତ ଗୋଟେ ସମସ୍ତେ ଗାଇବା ହେଲା, ସମସ୍ତେ ଗାଇବା ଭାଇ।
ଆଜି ବନ୍ଦ କର ସମସ୍ତେ।
ସ୍ୱଦେଶ ରକ୍ଷା କରିବା, ସ୍ୱଧର୍ମ ରକ୍ଷା କରିବା।
ଗୁରୁଜୀ ଭଲ ଅଛି, ଭଲ ଅଛି, ଭଲ ଅଛି।
ଏତେ ପ୍ରାୟ 100 ଜଣ ଖଣ୍ଡେ ବସିଛନ୍ତି, କିନ୍ତୁ ମୋ ଜଣଙ୍କର ଆବାଜ ସମାନ ମଧ୍ୟ ହେଉନାହିଁ। ତ ସମସ୍ତେ ଟିକେ ଗାଇବା ହେଲା, ଗୁରୁଜୀ ଗୁରୁମା ମାନେ ମଧ୍ୟ ଗାଇବା ମିଶିକି ସମସ୍ତେ। ମାତ୍ର 3 ମିନିଟ୍ ସମୟ, ବେଶୀ ନାହିଁ ହେଲା। ସ୍ୱଦେଶ ରକ୍ଷା କରିବା, ସ୍ୱଧର୍ମ ରକ୍ଷା କରିବା, ସ୍ୱଦେଶ ରକ୍ଷା କରିବା, ସ୍ୱଧର୍ମ ରକ୍ଷା କରିବା, ଦେଶ ଧର୍ମ ରକ୍ଷା ପାଇଁ ଜୀବା ମରିବା, ଦେଶ ଧର୍ମ ରକ୍ଷା ପାଇଁ ଜୀବା ମରିବା। ଏକ ଦେଶ ଏକ ଜାତି ଏକ ଆମ ସଂସ୍କୃତି, ଏକ ଇତିହାସ ଏକ ସ୍ୱାଭିମାନ ସମ୍ପ୍ରୀତି। ଏକ ଦେଶ ଏକ ଜାତି ଏକ ଆମ ସଂସ୍କୃତି, ଏକ ଇତିହାସ ଏକ ସ୍ୱାଭିମାନ ସମ୍ପ୍ରୀତି। ମାତୃଭୂମି ଦେଶ ଭକ୍ତି ପ୍ରତି ହୃଦୟ ଭରିବା, ଦେଶ ଧର୍ମ ରକ୍ଷା ପାଇଁ ଜୀବା ମରିବା, ଦେଶ ଧର୍ମ ରକ୍ଷା ପାଇଁ ଜୀବା ମରିବା, ଦେଶ ଧର୍ମ ରକ୍ଷା ପାଇଁ ଜୀବା ମରିବା। ବୋଲୋ ଭାରତ ମାତା କି।
ଗୁରୁମା, ଏଠି ଦେଖୁନ, ଖାଲି ବାଣ୍ଟିବାର ଚାଲିଛ।
କାହାର ଜନ୍ମଦିନ? ହ୍ୟାପି ବାର୍ଥଡେ କର ଗୁରୁଜୀଙ୍କ ଜନ୍ମଦିନ।
ଗୁରୁଜୀ, ଓ ଶ୍ରୀରାମ।
ସମସ୍ତେ ପାଇଲ?
କାର ବାର୍ଥଡେ?
ସେଠି ବାର୍ଥଡେ ପିଲା ସେଠି ଅଛି, ସେଠି। କହିଦିଅ ମୋର ଆଜି ଜନ୍ମଦିନ, ସେଥିପାଇଁ ଆମର ସେଇଠି ଝିଅ।
କାର ଜନ୍ମଦିନ? ହଁ।
କି ନା ରେ ଝିଅ, ତୋ ନାଁ କଣ? କି ନା? ଖୁସି ଭଉଣୀ, ଖୁସି।